ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.5। 4.5ରେ ଆମେ ଆଲୋଚନା କରିବା ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଯୋଗ, ବିୟୋଗ, ଗୁଣନ, ହରଣର ବିଭିନ୍ନ ନିୟମ ବିଷୟରେ। ଦେଖ, ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆମେ ପୂର୍ବରୁ ଜାଣିଛନ୍ତି, ଯେକୌଣସି ସ୍ୱାଭାବିକ ସଂଖ୍ୟା ନେବା, ମନେକର 5 ନେଲେ, ତା ଦେହରେ 0ଟେ ମିଶାଇ ଦେବା, ଶୂନଟେ ମିଶାଇ 5 ହେବ। କିମ୍ବା ଶୂନରେ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ମିଶାଇବା ଆମେ, ସେ 5 ମିଶାଇଲେ ସେ 5 ହେବ। 5ରେ ଶୂନ ମିଶାଇବା ଯାହା, ଶୂନରେ 5 ମିଶାଇବା ସେ ହେଲା କ'ଣ ଯୋଗ। ଏଇଟା କ'ଣ ପାଇଲେ ଆମେ? ଯୋଗ। ବର୍ତ୍ତମାନ ନେଲେ 10 ନେଲେ, ଯଦି 10ରୁ 10 ଫେଡ଼ିଦେବା କେତେ ପାଇବା? ଶୂନ ପାଇବା। ଯେକୌଣସି ସ୍ୱାଭାବିକ ସଂଖ୍ୟାରୁ ସେଇ ସଂଖ୍ୟା ଯଦି ଫେଡ଼ିଦେବା ଶୂନ ପାଇବା। ଏଇଟା ଫେଡ଼ାଣ ଆମେ ଜାଣିଛନ୍ତି। ଗୁଣନ ଦେଖ, ମନେକର ଗୋଟେ ସଂଖ୍ୟା ନେଲେ, ତା ଦେହରେ ଆମେ ଶୂନଟେ ଗୁଣିବା, କେତେ ପାଇବା ଆମେ? ସେ ଶୂନ। ଯେକୌଣସି ସଂଖ୍ୟା ଯଦି ବଡ଼ ସଂଖ୍ୟାଟେ ନେବା, ଯଦି ଶୂନ ଗୁଣିଦେବା ଆମେ ସେଇ ଶୂନ ପାଇବା। କିନ୍ତୁ ଦେଖ, ଶୂନରେ ମନେକର ଯେକୌଣସି ସଂଖ୍ୟା ଆମେ ଯଦି ଗୁଣିଦେବା, ଯେକୌଣସି ବଡ଼ ସଂଖ୍ୟା ଗୁଣ ସେ ଶୂନ ପାଇବା। ଏଇଟା ଗୁଣନ, ଏଇଟା ଗୁଣନ, ଏଇଟା ଫେଡ଼ାଣ, ଏଇଟା ଆମର ମିଶାଣ। ବର୍ତ୍ତମାନ ଜାଣିବା ହରଣ। ଏଇଟା ମନେ ରଖିବା, ମନେକର ଗୋଟେ ସଂଖ୍ୟା ଶୂନ ନେଲେ, ଶୂନରେ ଆମେ ଯେକୌଣସି ସଂଖ୍ୟାର ସ୍ୱାଭାବିକ ସଂଖ୍ୟା ହରଣ କଲେ, ମନେକର 4 ହରଣ କଲେ କେତେ ପାଇବା ନା ଶୂନ। ଶୂନରେ ଯଦି 115 ହରଣ କରିବା କହିଲେ ପାଇବା ଶୂନ। କିନ୍ତୁ ଯଦି ଆମେ 4ରେ ଶୂନ ହରିବା, ଏଇଟା ଆମର କିଛି ଏଟା ନିରର୍ଥକ, କିଛି ପାଇବା ନାହିଁ, ଶୂନ ପାଇବା ନାହିଁ କି 4 ପାଇବା ନାହିଁ, କୌଣସି ସଂଖ୍ୟା ପାଇବା ନାହିଁ। ବୁଝିପାରୁଛ? ଶୂନରେ ଯେକୌଣସି ସଂଖ୍ୟା ହେଲେ ଆମେ ଶୂନ ପାଇବା, କିନ୍ତୁ ଯେକୌଣସି ସଂଖ୍ୟାରେ ଶୂନ ହରିଲେ ଆମେ କୌଣସି ଏଇଟା କ'ଣ ସଂଖ୍ୟା ପାଇବା, ଏଇଟା ନିରର୍ଥକ। ଏଇଟା ମନେ ରଖିବ। ମନେକର 1000ରେ ଆମେ ହରିଲେ କେତେ? ଶୂନ। ଇଏ କିଛି ନିରର୍ଥକ, ଏଇଟା ସବୁ ହରଣ କରି ହେବ ନାହିଁ। ଏଇ ଜିନିଷଟା ମନେ ରଖିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ତାହେଲେ ଶୂନରେ ଯେକୌଣସି ସଂଖ୍ୟା ହରିଲେ ଶୂନ ପାଇବା, କିନ୍ତୁ ଯେକୌଣସି ସଂଖ୍ୟାରେ ଶୂନ ହରିଲେ ଆମେ କିଛି ପାଇବା ନାହିଁ। ଅଭ୍ୟାସ କାର୍ଯ୍ୟ 4.5ର 1 ନମ୍ବର ହେଉଛି, ଆମେ ବ୍ୟବହାର କରୁଥିବା ଅଙ୍କ ଦଶଟି ମଧ୍ୟରୁ କ୍ଷୁଦ୍ର ଅଙ୍କଟି କିଏ? ଯଦି 10ଟି ଅଙ୍କ ବ୍ୟବହାର କରୁଛନ୍ତି, ଆମେ 0, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, 10 ବେଳକୁ 1 0 ମିଶି ଯାଉଛି, ତ କ୍ଷୁଦ୍ର ସଂଖ୍ୟା କିଏ ହେଉଛି ଆମର? ଶୂନ। ଏଠି ଖାଲି ଶୂନ ଲେଖିଦେବ। 2 ନମ୍ବର, 2 ଅୟୁତ 5 ଲେଖିଲା ବେଳେ କେଉଁ କେଉଁ ଭିନ୍ନ ଭିନ୍ନ ଅଙ୍କ ବ୍ୟବହାର କରାଯାଏ? ହେଲେ ଆମର 2 ଅୟୁତ 5, କେଉଁ କେଉଁ ସଂଖ୍ୟା 2 ଅୟୁତ ରହିଲା ଆଉ 5 ରହିଲା, ଖାଲି ଏତିକିରେ ହେଇଯିବ 2 ଅୟୁତ 5? ନାଇଁ, ତାର ଗୋଟେ ଶୂନ, ଆଉ ଗୋଟେ କ'ଣ ବସିବ? ଶୂନ। ତିନିଟା ସଂଖ୍ୟା 2 0 5, ସେମିତି ଆମେ ଲେଖିପାରିବା 2 ଅୟୁତ, ଏଟା ଆମେ 2 ଅୟୁତ 5 ଲେଖିଲେ 1, 10, 100, 1000, 2 ଅୟୁତ 5 କି କେଉଁ କେଉଁ ସଂଖ୍ୟା 2 ନେଲେ ଶୂନ ତିନି ଥର ନେଇପାରନ୍ତି, କିନ୍ତୁ ଶୂନଟେ ନେଇଛନ୍ତି, 5 ନେଇଛନ୍ତି। ତେବେ କ'ଣ ଲେଖିବା ଭିନ୍ନ ଭିନ୍ନ 2 ଆଉ 0 ଆଉ 5। 3 ନମ୍ବର, 1 ଠାରୁ 100 ଲେଖିଲା ବେଳେ କେତେ ଥର ଶୂନ ଲେଖିବା ଦରକାର ପଡ଼େ? ଏଇଟା ମନେ ରଖିବ। ଆମେ 1ରୁ 100, 10ରେ ଗୋଟେ ଶୂନ ଲାଗିଲା, 20ରେ ଗୋଟେ ଶୂନ ଲାଗିଲା, 30ରେ ଗୋଟେ ଶୂନ ଲାଗିବ, 40ରେ, 50ରେ, 60, 70, 80, 90, ତାପରେ 100, 100ରେ 2ଟା ଶୂନ, ଟୋଟାଲ ଉପରେ କେତେଟା ଶୂନ ଆମର ହେଇଗଲା? 11ଟି ଶୂନ ଲାଗିବ। 4 ନମ୍ବର, ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେବ? ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟା ଯୋଗ କଲେ ସେଇ ସଂଖ୍ୟା ହେବ? ଏଠି କେବଳ କ'ଣ ଲେଖିଦେବ? ଶୂନ। ଆଉ କ'ଣ? ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା, ଖାଲି ଆନ୍ସର୍ ଲେଖିଦେବ ଶୂନ। 5 ନମ୍ବର, ଏଭଳି ଏକ ବିୟୋଗ କାର୍ଯ୍ୟ ଦେଖାଅ ଯେଉଁଠି ବିୟୋଗଫଳ ଶୂନ ହେବ। କେଉଁ ସଂଖ୍ୟା କେଉଁ ସଂଖ୍ୟା ଫେଡ଼ିଲେ, ବିୟୋଗ ଅର୍ଥ ଫେଡ଼ିଲେ ଆମେ ବିୟୋଗ ଫଳ ଶୂନ ପାଇବା। ଯେକୌଣସି ଗୋଟେ ସଂଖ୍ୟାରେ 15 ନେଲେ କେତେ ଫେଡ଼ିଲେ ଶୂନ ହେବ? ସେଇ 15। ଗୋଟେ ସଂଖ୍ୟା ନେଇଗଲେ 15 ଫେଡ଼ା 15 ସମାନ ଶୂନ। 6 ନମ୍ବର, ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେଇ ସଂଖ୍ୟା ସହ ସମାନ ହୁଏ। ଏହାର ଏକ ଉଦାହରଣ ଦେବ। ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଯୋଗ କଲେ ଯୋଗଫଳ ପୁଣି ସେଇଆ ହେବ, ସମାନ ହେବ। 1 ସହିତ 1 ନେଲେ 2 ତ ହେବ, ସମାନ ହେଉନି। କେଉଁ କେଉଁ ସଂଖ୍ୟା ହେବ ନା 0 ଯୁକ୍ତ 0 ସମାନ 0। ଖ ନମ୍ବର, ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣ କଲେ ଗୁଣଫଳ ମଧ୍ୟ ସେଇ ସଂଖ୍ୟା ହୁଏ। ଏହାର ଦୁଇଟି ଉଦାହରଣ ଦିଅ। ଦୁଇଟି ଉଦାହରଣ ଦିଅ। ସେଇ ସଂଖ୍ୟାକୁ ସେଇ ସଂଖ୍ୟା କଲେ ପୁଣି ସେ ସମାନ ସଂଖ୍ୟା ହିଁ ହେବ। କିଏ ହେବ? ଗୋଟେ 0 ଗୁଣନ 0 0, ଆଉ ଗୋଟେ କିଏ ହେବ? 1 ଗୁଣନ 1 ସମାନ 1। ସେଇ ସଂଖ୍ୟା ସହିତ ସେଇ ସଂଖ୍ୟା କଲେ ସେଇ ସଂଖ୍ୟା ପାଇବା। ବୁଝିହେଇଗଲା 6 ନମ୍ବର। 7 ନମ୍ବର, 7 ନମ୍ବରରେ ରହିଛି, ଏପରି ଏକ ସଂଖ୍ୟା ଅଛି ଯାହାକୁ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ ସେହି ସଂଖ୍ୟା ହୁଏ। ତେବେ ସଂଖ୍ୟାଟି କିଏ? ମାନେ ଏମିତି ଗୋଟେ ସଂଖ୍ୟା ଅଛି, ସେଇ ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଭାଗ କରିବ, ଭାଗ କଲେ ଭାଗଫଳ ସେଇ ସଂଖ୍ୟା ହେବ। ବୁଝେଇ ଦେଇଛି, କେବଳ ହେଲା ଶୂନ।
ଆମେ କୌଣସି ସଂଖ୍ୟାରେ ଶୂନ ହରିପାରିବା ନାହିଁ, କିନ୍ତୁ ଶୂନରେ ଯେକୌଣସି ସଂଖ୍ୟା ହରିଲେ ଆମେ ପାଇବା ଭାଗଫଳ ଶୂନ। ବୁଝିଗଲା? 7 ନମ୍ବର କମ୍ପ୍ଲିଟ୍। ଏହା ସହିତ 4.5 ମଧ୍ୟ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ। ପରବର୍ତ୍ତୀ ଭିଡ଼ିଓ ପାଇଁ ମୋତେ କମେଣ୍ଟ କରି ଜଣାଇବ ଏବଂ ଯେଉଁ ଡାଉଟ୍ ଥିବ ମଧ୍ୟ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।